ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ ହଲନଭଟା ଗ୍ରାମ ପଞ୍ଚାୟତର ଗ୍ରାମ ରୋଜଗାର ସେବକଙ୍କ ବିରୁଦ୍ଧରେ ମନରେଗାରେ ଟଙ୍କା ଆତ୍ମସାତ କରିଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗକାରୀ ଅବର୍ଣ୍ଣ ପ୍ରଧାନଙ୍କ କହିବା ଅନୁସାରେ, ବିଜୁ ପକ୍କା ଘର ଯୋଜନାରେ ଘର ତିଆରି କରି ବର୍ଷେ ପୂରି ସାରିଥିଲେ ମଧ୍ୟ ସମ୍ପୂର୍ଣ୍ଣ ପଇସା ମିଳିନଥିବା ବେଳେ ମିଳିଥିବା 40,000 ଟଙ୍କାରୁ 5,000 ଟଙ୍କା ଜିଆର୍ଏସ୍ ପ୍ରତାପ ମେହେର ନେଇଛନ୍ତି। ଅନ୍ୟପକ୍ଷରେ ଜିଆର୍ଏସ୍ଙ୍କ ଏହି କାର୍ଯ୍ୟକଳାପକୁ ନେଇ ହଲନଭଟା ଗ୍ରାମ ପଞ୍ଚାୟତରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ କୁହାଯାଇଛି ଯେ ଶ୍ରୀ ମେହେର ପ୍ରତ୍ୟେକ କାମ ପାଇଁ ଲାଞ୍ଚ ମାଗିଥାନ୍ତି। ନୂଆ ଜବ୍ କାର୍ଡ କରିଦେବା ପାଇଁ କହିଲେ 200 ଟଙ୍କା ଦେଲେ ସାଙ୍ଗେ ସାଙ୍ଗେ ଜବ୍ କାର୍ଡ ତିଆରି କରିଥାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଗୃହ ବିଲ୍ ପାଇଁ ଯେତେଥର ଜିଓଟ୍ୟାଗ୍ ନିଆଯାଇଥାଏ, ପ୍ରତ୍ୟେକ ଥର ପାଇଁ 500 ଟଙ୍କା ହିସାବରେ ଟଙ୍କା ନେଇଥାନ୍ତି। ବର୍ତ୍ତମାନ ନୂଆ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଗାଇ ଦେବା ପାଇଁ ସରକାରଙ୍କ ଦ୍ୱାରା ଗ୍ରାମ ପଞ୍ଚାୟତକୁ ଯୋଗାଇ ଦିଆଯାଇଥିବା ଲିଷ୍ଟ ଘର ପିଛା 10,000 ଟଙ୍କା ସଂଗ୍ରହ କରୁଥିବା ଓ ଟଙ୍କା ନ ଦେଲେ କିମ୍ବା କାହା ଆଗରେ କହିଲେ ଲିଷ୍ଟରୁ ନାମ କାଟିଦେବା ଧମକ ଦିଅନ୍ତି ବୋଲି ବୈଠକରେ ଅଭିଯୋଗ ହୋଇଛି। ଗାଁ ସାଥୀମାନଙ୍କ ସହିତ ମିଶି ମନରେଗା ପାଉଣା କାମ କରୁନଥିବା ଲୋକମାନଙ୍କ ନାମରେ ପାଉଣା ପକାଇ ଭାଗବଣ୍ଟା କରୁଛନ୍ତି ବୋଲି ମଧ୍ୟ ଅଭିଯୋଗ ହୋଇଛି। ପୂର୍ବରୁ ଏହି ଜିଆର୍ଏସ୍ ତୁରେକେଲା ଓ କୁଇବାହାଲ ଗ୍ରାମ ପଞ୍ଚାୟତ ଦାୟିତ୍ୱରେ ଥିଲେ। ବର୍ତ୍ତମାନ ସେ ହଲନଭଟା ଗ୍ରାମ ପଞ୍ଚାୟତ ଓ ମହୁଲପାଟି ଗ୍ରାମ ପଞ୍ଚାୟତରେ ଦାୟିତ୍ୱରେ ଅଛନ୍ତି। ସରପଞ୍ଚ ରଶ୍ମିତା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଆର୍ଏସ୍‌ଙ୍କ ବିରୁଦ୍ଧରେ ଆଗତ ବିଭିନ୍ନ ଦୁର୍ନୀତି ଅଭିଯୋଗ ନେଇ ଆଲୋଚନା କରାଯାଇଥିଲା। ତାଙ୍କୁ ପଞ୍ଚାୟତରୁ ହଟାଇବାକୁ ୱାର୍ଡ ସଦସ୍ୟ, ଗାଁ ସାଥୀମାନେ ଦାବି କରିଥିଲେ। ସେ ବିଭିନ୍ନ ଯୋଜନାରେ ହିତାଧିକାରୀମାନଙ୍କଠାରୁ ଲାଞ୍ଚ ନେଉଥିବା ସେମାନେ କହିଥିଲେ। ଫଳରେ ଏହି ବୈଠକରେ ରିଜୋଲ୍ୟୁସନ ମଧ୍ୟ ଲେଖାଯାଇଥିଲା। ଶୀଘ୍ର ବ୍ଲକ ଉନ୍ନୟନ ଅଧିକାରୀଙ୍କଠାରୁ ଅନୁମତି ନେଇ ଅଭିଯୁକ୍ତ ଜିଆର୍ଏସ୍ ପ୍ରତାପ ମେହେରଙ୍କୁ ପଞ୍ଚାୟତରୁ କାଢ଼ିଦେବା ପାଇଁ ନିଷ୍ପତ୍ତି ନିଆଯାଇଥିବା ସରପଞ୍ଚ କହିଛନ୍ତି। ତୁରେକେଲାରୁ କୈଳାସ ସଗରିଆଙ୍କ ରିପୋର୍ଟ, କୋଶଳ ପ୍ରବାହ।
କ୍ୟା ନା ତମର ନା?
ଫଗୁନ ପ୍ରଧାନ।
କେନ୍ ଗାଁ?
ମୋହନୀ ଗାଁ।
କାଣା ଅସୁବିଧା ହେଇଛେ ତମର?
ଆମର ଏ ଘର ପଇସା ନେବାରେ ଅସୁବିଧା।
ଏଇ ଘର କେବେ ବନାଲ?
ଗଲା ବଛରେ।
ଏଇଟା କେନ୍ ଘର ହେ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କା ଗୃହ?
ବିଜୁ ପକ୍କା।
ବିଜୁ ପକ୍କା ଗୃହ।
ହୟ।
ହଁ, ତମକୁ ପଇସା ପତ୍ର ନାଇଁ ମିଲବାର?
ନାଇଁ ମିଲବାର।
କେତେ ଟଙ୍କା ମିଲିଛେ?
ଟଙ୍କା 40,000 ମିଲିଛି।
40,000 ମିଲିଛେ?
ହୟ।
ହଁ, 40,000 ତମେ ପୁରା ହାତାହାତି ଗନିକିରି ଆଣିଲ କାଁ?
ନାଇଁ, 35,000, ସେ 5,000 ନେଲା ଯେ।
5,000 ନେଲା, କିଏ ନେଲା?
ସେ ପ୍ରତାପ।
ପ୍ରତାପ କାଣା?
ମେହେର।
ସେ କାଣା ଚାକିରି କରସନ୍ ତାହେଲେ?
ହଁ।
କେନ?
ବ୍ଲକରେ।
ଇ ତୁରିକେଲା ବ୍ଲକ ନା?
ହଁ, ଜେରେକ୍ସ ଥିଲା ଯେ।
ଓ, ଜିଆର୍ଏସ୍ ଥିଲା କେ ସେ?
ହଁ।
ହଁ।